ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁଇଜ୍ ପାର୍ଟ 1 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆମ ଓଡ଼ିଶାର କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଶ୍ନ ନମ୍ବର 1, ମହାଭାରତ ଓଡ଼ିଆ ଭାଷାରେ କିଏ ଲେଖିଥିଲେ? Option A Kamban, option B Jagannath Das, option C Dandi, option D Sarala Das. ସଠିକ୍ ଉତ୍ତର ଅପସନ୍ ଡି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ? Option A Gopabandhu Das, option B Surendra Sai, option C Madhusudan Das, option D Biju Patnaik. ସଠିକ୍ ଉତ୍ତର ଅପସନ୍ ଏ ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଅପସନ୍ ଏ ଶିମିଳି ପାହାଡ଼, option B Chandragiri, option C Mahendragiri, option D Deomali. ଏହାର ସଠିକ୍ ଉତ୍ତର ଅପସନ୍ ଡି ଦେଓମାଲି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? Option A 1857, option B 1866, option C 1870, option D 1876। ଏହାର ସଠିକ୍ ଉତ୍ତର ଅପସନ୍ ବି 1866। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦିବସ କେବେ ପାଳନ କରାଯାଏ? Option A 26 February, option B 1 April, option C 3 April, option D 9 April. ଏହାର ସଠିକ୍ ଉତ୍ତର ଅପସନ୍ ବି 1 ଏପ୍ରିଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତେ ଜଣ ସଦସ୍ୟ ଲୋକସଭାକୁ ଯାଇଥାନ୍ତି? Option A 15, option B 19, option C 21, option D 32। ସଠିକ୍ ଉତ୍ତର ଅପସନ୍ ସି 21। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ସମ୍ବର, ଅପସନ୍ ବି ଗାଈ, ଅପସନ୍ ସି ଘୋଡ଼ା, ଅପସନ୍ ଡି ହାତୀ। ସଠିକ୍ ଉତ୍ତର ଅପସନ୍ ଏ ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ଗୋଲାପ, ଅପସନ୍ ବି ଟଗର, ଅପସନ୍ ସି ଅଶୋକା, ଅପସନ୍ ଡି ମନ୍ଦାର। ଏହାର ସଠିକ୍ ଉତ୍ତର ଅପସନ୍ ସି ଅଶୋକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମନ୍ଦିର ରଥ ପରି ତିଆରି କରାଯାଇଛି? ଅପସନ୍ ଏ ଜଗନ୍ନାଥ ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ସି କ୍ଷୀରଚୋରା ଗୋପୀନାଥ ମନ୍ଦିର, ଅପସନ୍ ଡି କୋଣାର୍କ ମନ୍ଦିର। ସଠିକ୍ ଉତ୍ତର ଅପସନ୍ ଡି କୋଣାର୍କ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ ଏହି ଗୀତଟି କିଏ ଲେଖିଥିଲେ? Option A Madhusudan Das, option B Madhusudan Rao, option C Kuntala Kumari Sabat, option D Laxmikanta Mohapatra. ଏହାର ସଠିକ୍ ଉତ୍ତର ଅପସନ୍ ଡି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ ଥିଲେ? Option A Gopabandhu Das, option B Madhusudan Das, option C Nilakantha Das, option D Biju Patnaik. ଏହାର ସଠିକ୍ ଉତ୍ତର ଅପସନ୍ ବି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Taptapani, option B Dhenkanal, option C Daringbadi, option D Mahendragiri. ଏହାର ସଠିକ୍ ଉତ୍ତର ଅପସନ୍ ସି ଦାରିଙ୍ଗିବାଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାକୁ ଓଡ଼ିଶାର ଶସ୍ୟାଗାର କୁହାଯାଏ?
Option A Cuttack, option B Angul, option C Balasore, option D Puri. ଏହାର ସଠିକ୍ ଉତ୍ତର ଅପସନ୍ ସି ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ଜନସଂଖ୍ୟା? Option A Phulbani, option B Deogarh, option C Ganjam, option D Kalahandi. ଏହାର ସଠିକ୍ ଉତ୍ତର ଅପସନ୍ ବି ଦେଓଗଡ଼। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ 261, ଅପସନ୍ ବି ଖ୍ରୀଷ୍ଟପୂର୍ବ 265, ଅପସନ୍ ସି ଖ୍ରୀଷ୍ଟପୂର୍ବ 270, ଅପସନ୍ ଡି ଖ୍ରୀଷ୍ଟପୂର୍ବ 272। ଏହାର ସଠିକ୍ ଉତ୍ତର ଅପସନ୍ ଏ ଖ୍ରୀଷ୍ଟପୂର୍ବ 261। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀରେ ହୀରାକୁଦ ନଦୀବନ୍ଧ ତିଆରି କରାଯାଇଛି? Option A Baitarani, option B Gandaki, option C Mahanadi, option D Budhabalanga. ଏହାର ସଠିକ୍ ଉତ୍ତର ଅପସନ୍ ସି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱର କେବେ ହୋଇଥିଲା? Option A 1947, option B 1948, option C 1950, option D 1958। ଏହାର ସଠିକ୍ ଉତ୍ତର ଅପସନ୍ ବି 1948। ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଦେବାକୁ ପଡ଼ିବ। ପ୍ରଶ୍ନଟି ହେଲା, ରାଜା ଖାରବେଳ କେଉଁ ବଂଶର ଥିଲେ? Option A Nanda, option B Maurya, option C Chedi, option D Satavahana.